ଆମେ ବର୍ତ୍ତମାନ ଅଛେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଗାଦିରେ। ଆଉ ଯୋରନ୍ଦାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମା ହେଇଛି। ଆଉ ଏଠି ବର୍ତ୍ତମାନ ଏବଂ ସେଠିକାର ପରିସ୍ଥିତି କିପରି ଅଛି, ଆମ ସିଧାସଳଖ କଥା ହେବା। ଆମର ପ୍ରତିନିଧି ଅଛନ୍ତି ଲିଟନ ସେନାପତି, ତାଙ୍କ ସହିତ ସିଧାସଳଖ କଥା ହେବା। ହ୍ୟାଲୋ ଲିଟନ।
ସାର୍।
କଣ ଅଛି ବର୍ତ୍ତମାନ ସେଠିକାର ମାହୋଲ?
ଯେତେବେଳେ ଦେଖିବା 2 ବର୍ଷ ତଳେ ଯେତେବେଳେ କରୋନା ମହାମାରୀ ସମୟରେ ଯାତ୍ରାକୁ ବନ୍ଦ କରି ଦିଆଯାଇଥିଲା, କେବଳ ନୀତିକାନ୍ତି କରାଯାଉଥିଲା। ତେବେ 2 ବର୍ଷ ପରେ ଆଜି ଯେତେବେଳେ ଯୋରନ୍ଦା ମେଳା କୁ ଲୋକମାନେ ଉପଭୋଗ କରିବା ପାଇଁ ଆସିଛନ୍ତି, ତ ଗୋଟେ ପଟେ ଦେଖିବା ପାଇଁ ଗଲେ ଲକ୍ଷାଧିକ ଲୋକ ଭିଡ଼, ଲକ୍ଷାଧିକ ଲୋକମାନଙ୍କର ଭିଡ଼ ଜମିଛି।
କେଉଁ କୋଉଠୁ ଲୋକମାନେ ଆସିଛନ୍ତି ବୋଲି ଆପଣ ଭାବୁଛନ୍ତି?
ପାଖାପାଖି ବହୁତ ଜାଗାରୁ, ବହୁତ ଜିଲ୍ଲାରୁ ଲୋକମାନେ ଆସିଛନ୍ତି। ଏମିତିକି ଦେଖିବାକୁ ଗଲେ ବହୁତ ଦୂର ଦୂର ଦେଶରୁ ବି ଆସିଛନ୍ତି, ବାହାର ଦେଶରୁ ମଧ୍ୟ ବି ଲୋକମାନେ ଆସିଛନ୍ତି।
ଝାଡ଼ କେତେବେଳକୁ ଉଠାଗଲା ଗଲା କାଲି?
ଝାଡ଼ ପାଖାପାଖି 5:30 ସମୟ ହେବ, ଚାରୋଟି ଦ୍ୱାରରେ ଝାଡ଼ ଲାଗିଯାଇଛି।
ହଁ, ସୂଚନା ଅଛି କି ଝାଡ଼ ଗୁଡ଼ିକ କାହିଁକି ଲାଗିଲା ବୋଲି?
ଏମିତି ଦେଖିବା ପାଇଁ ଗଲେ ଯେହେତୁ ଝାଡ଼ ଜଳା ଯାଉଛି, ସେ ସମାଜର ଏବଂ
ଓ ସମାଜ ଏବଂ ଦେଶର ମଙ୍ଗଳ ପାଇଁ। ହଁ, ଠିକ ଅଛି। ଏବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କିପରି ବ୍ୟବସ୍ଥା କରାଯାଇଛି?
ପୋଲିସ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଏମିତିକି କେମିତି ଗାଡ଼ି ମଟର ଠିକ ଭାବରେ ଯିବା ଆସିବା କରିବ, ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯାଇଛି। 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ତା ଛଡ଼ା ଏଠି ଯୋଉ ଉପଭୋଗ କରିବା ପାଇଁ ନାଚ ଯୋଉ ଯାତ୍ରା ପାର୍ଟି କିମ୍ବା ଅନ୍ୟାନ୍ୟ କିଛି ସୁଯୋଗ ଅଛି?
ଯାତ୍ରା ପାର୍ଟି ମଧ୍ୟ ପଡ଼ିଛି ଯାତ୍ରା ପଡ଼ିଆରେ। ତାପରେ ଆଉ ଗୋଟେ ପଟେ ଦେଖିବା ପାଇଁ ଗଲେ ପାଖାପାଖି ବହୁତ ଜାଗାରୁ ବ୍ୟବସାୟୀ ମାନେ ଆସିଛନ୍ତି।
ଇଏ ଥିଲେ ଆମ ଢେଙ୍କାନାଳ ପ୍ରତିନିଧି ଲିଟନ ସେନାପତି, ଯାହା ସିଧାସଳଖ ଆମକୁ ସେଠିକାର ବିବରଣୀ ପ୍ରଦାନ କରୁଥିଲେ।
ବିଶ୍ୱ ପ୍ରସିଦ୍ଧ ଯେଉଁ ମାଘ ମେଳା ଆଉ ଯୋରନ୍ଦା ପୀଠରେ ହେଉଛି, ଏଇଟା କି 2 ବର୍ଷ ପରେ ହେଉଛି, କୋଭିଡ଼ ପାଇଁ ହୋଇପାରିନଥିଲା। ଏବଂ ଏଇଟା ପାଇଁ ଦେଖନ୍ତୁ ଲକ୍ଷାଧିକ ଭିଡ଼, ଭକ୍ତଙ୍କର ଭିଡ଼ ଏବଂ କିଛି ସାଧୁସନ୍ଥ କେବଳ ଆମ ବାହାର ଜିଲ୍ଲା ନୁହଁ, ବାହାର ରାଜ୍ୟରୁ ଆପଣ ଦେଖନ୍ତୁ ଆସାମ, ଆପଣଙ୍କର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଏବେ ସେମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ସେମାନେ ଯିବେ, ଦର୍ଶନ କରିକି ଆସିବେ। ଏବଂ ଆମେ ଯାଇଥିଲୁ ମଧ୍ୟ, ଦେଖିଲୁ, ଆମର ତାଙ୍କ ଝାଡ଼ ଦେଖିଲୁ, ଧ୍ୱନି ଦେଖିଲୁ। ଆଉ ଯେଉଁଟାକି ଆମର ସେଭଳି ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ହେଇଛି। ଆମର 9 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଆଉ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି, ଆମର ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି, ଫାଷ୍ଟ ଏଡ଼୍ର ବ୍ୟବସ୍ଥା ହେଇଛି, ଆଲୋକୀକରଣ ବ୍ୟବସ୍ଥା ହେଇଛି। ମୋଟାମୋଟି ଉପରେ କିଭଳି ଭାବରେ ସେମାନେ ଭକ୍ତ ଆସିବେ ଜିଲ୍ଲା ବାହାରୁ, ଆମ ଜିଲ୍ଲାରୁ ଏବଂ ରାଜ୍ୟ ବାହାରୁ, ସମସ୍ତେ କିଭଳି ଭାବରେ ସେମାନେ ଦେଖିପାରିବେ ଏବଂ ମହିମାଙ୍କର ଯେଉଁ ତାଙ୍କର ନେଇପାରିବେ, କ'ଣ କଲ୍ୟାଣ ନେଇପାରିବେ, ସେଇଟା ମଧ୍ୟ କରାଯାଉଛି। ଏଇଟା କି ମହିମା ଧର୍ମ ହେଉଛି ମାନବ ସମାଜ କଲ୍ୟାଣ ପାଇଁ ଏବଂ ଜଗତର କଲ୍ୟାଣ ପାଇଁ, କିଭଳି ସମସ୍ତେ ଭଲ ରହିବେ, ଖୁସି ରହିବେ, ଶାନ୍ତି ରହିବେ, ପରସ୍ପର ଭିତରେ ହିଂସା, ଦ୍ୱେଷ, କାମ, କ୍ରୋଧ ତାକୁ କେମିତି ବିଲୁପ୍ତ ହେବ, ସେ ପାଇଁ ମଧ୍ୟ ଉଦ୍ଦେଶ୍ୟ। ମୁଁ ଆଶା କରୁଛି କାଟୁଛନ୍ତି, 150 ଟଙ୍କା ନେଉଛନ୍ତି, ତ ନଲେଜକୁ ଆସିନାହିଁ। ତଥାପି ଦେଖିବା ଆମେ ଯଦି, କାହିଁକି ଆମେ ତ ହେବା କଥା ନୁହଁ, ଆମେ ଦେଇଥିଲୁ, ଯଦି ଆମେ ନିଶ୍ଚିତ ଭାବରେ ତାଙ୍କୁ ତାଗିଦ କରିବୁ ଏବଂ ତା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ହେଉଛି ଆମେ ପ୍ରଥମରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏଠିକାର ଲୋକାଲ ଲୋକଙ୍କୁ ନେଇ ବା ବାବାମାନଙ୍କୁ ନେଇ ଆଲୋଚନା କରିଥିଲୁ। ସମସ୍ତେ କହିଥିଲେ 2 ଲକ୍ଷରୁ ଅଧିକା ଲୋକ ହେବେ ଏବଂ ଆମେ ଦେଖୁଛୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଭିଡ଼ ଦିନ ବେଳେ ନଥାଏ, ଦିନରୁ ମଧ୍ୟ ଆରେଞ୍ଜମେଣ୍ଟ ଭିଡ଼ ଆରମ୍ଭ ହୋଇଛି। ଯେହେତୁ ଆମେ ଆରେଞ୍ଜମେଣ୍ଟକୁ ତିନିଟା ପାର୍ଟରେ କରିଥିଲୁ। ଗୋଟେ କାଲି ରାତି ପାଇଁ କିଛି କରିଥିଲୁ, ଯେଉଁଟା ରାତି 4ଟାରୁ ଆରମ୍ଭ ହୋଇଥିଲା। ସକାଳ 8ରୁ ଦିନ 3 ଯାଏ ଗୋଟେ କରିଥିଲୁ। ଦିନ 3ରୁ ଆଉ ଟିକେ ଲାର୍ଜର ସ୍କେଲ୍ରେ କରିଥିଲୁ। ଆମେ ତିନି ପ୍ରକାର ଆରେଞ୍ଜମେଣ୍ଟ ପୋଲିସ ତରଫରୁ ବନ୍ଦୋବସ୍ତ ହେଇଛି। ଗୋଟେ ହେଲା ଯେଉଁଟାକୁ ସମସ୍ତଙ୍କ ଟାର୍ଗେଟ୍, ଗାଦି ମନ୍ଦିରକୁ ଆସିବେ, ଝାଡ଼ ଦେଖିବେ, ତା ପାଇଁ ତା ମନ୍ଦିର ଭିତରେ, ମନ୍ଦିର ଚତୁଃପାର୍ଶ୍ୱରେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଏବଂ ରେଗୁଲେଟେଡ୍ ୱେରେ ଲୋକ ଆସି ବାହାରିବା ପାଇଁ ଗୋଟେ ବ୍ୟାରିକେଡ଼ ଆରେଞ୍ଜମେଣ୍ଟ ହେଇଥିଲା। ଆ ପାଇଁ ଗୋଟେ ପୋଲିସ ବନ୍ଦୋବସ୍ତ ହେଇଥିଲା। ଏଇଟା ଭିଡ଼ ନିୟନ୍ତ୍ରଣ ପାଇଁ କରାହେଇଥିଲା। ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ନାଟକ ଯେତେ ତାଙ୍କର ମନ୍ଦିର ଅଛି, ଯେତେ ମଠ, ତା ପାଇଁ ଗୋଟେ ଆରେଞ୍ଜମେଣ୍ଟ, ତା ଦାୟିତ୍ୱରେ ଜଣେ ଆଡ଼ିସନାଲ୍ ଏସ୍ପି ରଖାହେଇଥିଲା। ସେଥିରେ କିଛି ଫୋର୍ସ ଆରେଞ୍ଜମେଣ୍ଟ ହେଇଥିଲା। ଟୋଟାଲ୍ ଫୋର୍ସ ମୁଁ କହିଦେବି ଆପଣଙ୍କୁ। ୟାକୁ ଛାଡ଼ିକି ମେଳା ଗ୍ରାଉଣ୍ଡ ପାଇଁ ଆମେ ଆଉ ଗୋଟେ ଆରେଞ୍ଜମେଣ୍ଟ କରୁଛୁ। ଯେହେତୁ ଏଠୁ ସମସ୍ତେ ସରିଲା ପରେ ମେଳାକୁ ଯିବେ, ମେଳାରେ ବୁଲିବେ, ଏଣୁ ମେଳାରେ ପିକ୍ ପକେଟ୍, ସ୍ନାଚିଂ ହେବାରେ ଆମେ କିଛି ଲୋକଙ୍କୁ ଉପଦେଶ ଦେଇଛୁ, ପ୍ଲସ୍ ତା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ। ମୁଁ ଡିଟେଲଟା କହିଦେଉଛି। ତାପରେ ଆମେ ଥାର୍ଡ଼ ଆରେଞ୍ଜମେଣ୍ଟ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟ୍ରାଫିକ୍ର ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଆଣ୍ଡ ପାର୍କିଂ। ଯେହେତୁ ତିନିଟି ରାସ୍ତାରେ ଲୋକ ଏଠିକି ଆସିବେ, ତେଣୁ ସବୁ ରାସ୍ତାର ଏଣ୍ଟ୍ରି ପଏଣ୍ଟ, ଯୋରନ୍ଦାର ଏଣ୍ଟ୍ରି ପଏଣ୍ଟରେ ଗାଡ଼ିକି ଅଟକାଇ ତାଙ୍କ ରେସ୍ପେକ୍ଟିଭ୍ ପାର୍କିଂ ପ୍ଲେସ୍ କରାହେଇଛି। ଗାଡ଼ି ସିଷ୍ଟମାଟିକଲି କାଲି ରାତିରୁ ରହୁଛି, ଯେଉଁଥିପାଇଁ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋବ୍ଲେମ୍ ଫେସ୍ କରୁନୁ। ଆଶା କରୁଛୁ ମହିମାଲଙ୍କ କୃପାରୁ, ଭଗବାନଙ୍କ କୃପାରୁ, ଜନସାଧାରଣଙ୍କ ସମର୍ଥନରୁ ସବୁ ପ୍ରକାର ଫଙ୍କସନ୍ ଭଲରେ ଯିବ। ଆମେ ଆ ପାଇଁ 2 ଜଣ ଆଡ଼ିସନାଲ୍ ଏସ୍ପି, 4 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 9 ପ୍ଲାଟୁନ୍ ଓଏସ୍ଏପି ଫୋର୍ସ, 50 ଜଣ ୱାର୍ କନଷ୍ଟେବଲ, 100 ହୋମଗାର୍ଡ଼, 20 ଜଣ ଲେଡ଼ି ହୋମଗାର୍ଡ଼, 6 ଜଣ ଟ୍ରାଫିକ୍ କନଷ୍ଟେବଲକୁ ମୁତୟନ କରାହେଇଛି ଟୋଟାଲ ମୋଟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।